କଣ୍ଟାବାଞ୍ଜି ମୁରିବାହାଲ ବ୍ଲକ ବିଜମାଲ ଗାଁରେ ଉତ୍କଟ ହେଉଛି ଜଳ ସଙ୍କଟ। ପ୍ରତିବାଦରେ ଗୁଡ଼ିଘାଟ ଛକରେ ଗାଁ ଲୋକମାନେ ରାସ୍ତାରୋକ କରିଛନ୍ତି। ଦୀର୍ଘ ସମୟ ଧରି ଆନ୍ଦୋଳନରେ ବସିବା ପରେ ମୁରିବାହାଲ ବିଡିଓ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। 15 ଦିନ ମଧ୍ୟରେ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ବିଜମାଲ ଗାଁରେ ଦୀର୍ଘଦିନ ହେବ ପାଣି ସମସ୍ୟା ଲାଗି ରହିଛି। ଠିକାଦାର ପାଣି ଯୋଗାଣ କାମ ଅଧା ପନ୍ତରିଆ କରିଦେଇ ସାରିଦେଇଛି, ଫଳରେ ପାଣି ଯୋଗାଣ ହୋଇପାରୁନି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ କିଛି ପଦକ୍ଷେପ ପ୍ରଶାସନ ନ ନେବାରୁ ଆଜି ଗାଁ ଲୋକମାନେ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ।
ବିଜାମାଲ ଗାଁ ଲୋକେ ଆଜି ରାସ୍ତାରୋକ କରିଥିଲେ। ତାଙ୍କର ପାଣି ସମସ୍ୟା ଥିଲା। ତାଙ୍କୁ 15 ଦିନ ସମୟ ମାଗିছে, 15 ଦିନ ଭିତରେ ତାଙ୍କର ସମାଧାନ କରିଦେବି ବୋଲି ପ୍ରତିଶ୍ରୁତି ଦେଲି।
ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ କରିକିରି ବହୁତ ଅବଜେକ୍ସନ୍ କରିକିରି ଗୋଟେ ବୋର୍ ଆଣିଲୁ 36 ଲାଖ ଟଙ୍କାକେ। ସେଟା ବି ଆଣିକିରି ବିନା ବୋର୍ କୁଡ଼ି କରି, ବିନା ତାମାନେ ଟ୍ୟାଙ୍କ ବନେଇକରି ସିଧା ଗୋଟେ ଅସ୍ଥାୟୀ ନଳକୁଆଁତେ କୁଚି ଦେଇକରି ତାକେ ନେଇକରି ଅଧା ବାଟେ ଛାଡ଼ି ଦେଇଛନ୍। ଆମର କାକେ ପାଣି ବି ନେଇଯିବାର। ସେଥିର୍ଲାଗି ଆମେ ବହୁତ ଅବଜେକ୍ସନ୍ କନୁ, ନି ଶୁଣିଲା ପରେ ଆମେ ରାସ୍ତାରୋକ କରୁଛୁ।
ଆମେ ଦୀର୍ଘ ବର୍ଷ ହେଲା ଆନ୍ଦୋଳନ କରି କରି ପ୍ରତ୍ୟେକ ଅଫିସକେ ଯାଇ ଯାଇକରି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇଛୁଁ। ସେଥିଯୋଗୁଁ ନିରବଦ୍ରଷ୍ଟା ସାଜିଥିବା ପ୍ରଶାସନ ବର୍ତ୍ତମାନ ନ ଶୁଣିବାରୁ ଆମେ ଆଜିକା ଡେଟ୍ରେ ଆମେ ରାସ୍ତାରୋକ କରବାର୍ ଲାଗି ସମସ୍ତେ ଏକତ୍ରିତ ହେଇଛୁ।